ଆଜି ସରସ୍ୱତୀ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଭାଇ ପ୍ରିପାରେସନ୍ ଚଲେଇଛି।
ଏଇଠି।
କ'ଣଟା ଭାଇ?
ବୁକ୍।
ଭାଇ ଏଠି ତା ଲାପଟପକୁ ପୂଜା କରୁଛୁ। ନାନ୍ସିର ବାଇଜୁ ଲାପଟପ୍ ପୂଜା ହେଲେ।
ଦେଖନ୍ତୁ ମାମା କଲା।
ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ବହୁତ ସାରା ଧନ୍ୟବାଦ ମଧ୍ୟ, ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମକୁ ଭଲ ପାଉଛନ୍ତି। ତ ପୂଜା ଦେଖନ୍ତୁ ଆମର ଏଠି ସରିଗଲାଣି। ଆପଣମାନଙ୍କର ମଧ୍ୟ ପୂଜା ଘରେ ହେଇଥିବ। କିଏ କିଏ ସବୁ ସ୍କୁଲ ଯାଇଥିବେ, କେଉଁମାନଙ୍କର ଟ୍ୟୁସନରେ ମଧ୍ୟ ବହୁତ ସାରା ପିଲାମାନଙ୍କର ବି ପୂଜା ହୋଇଥାଏ, ମାନେ ପିଲାମାନେ ମିଶିକି ପୂଜା କରନ୍ତି। ଏଠି ଦେଖନ୍ତୁ ବହି, ଆମର ଲାପଟପ୍ ଯାହା ସବୁ ଥିଲା ଆମେ ସବୁ ପୂଜା କରିନେଇଛୁ। ସିନ୍ଦୁର ଚନ୍ଦନ ଲଗେଇଛୁ, ଫୁଲ ଦେଇଛୁ, ଆଉ ନଡ଼ିଆ କଦଳୀ ଏସବୁ ଭୋଗ ଲାଗିବ, ନଡ଼ିଆ ଫଟା ହେବ, ଆଳତି କରାହେଲାଣି ମଧ୍ୟ। ତ ଆଜି ନାନ୍ସି ଆଉ ତା ପାପା ମିଶିକି ପୂଜା କରୁଛନ୍ତି। ନାନ୍ସିକୁ ପୂଜା ଶିଖା ହେଉଛି। ତ ଛୋଟ ପିଲାମାନେ ତ ସରସ୍ୱତୀଙ୍କୁ ପୂଜା କରିବା ନିଶ୍ଚିତ ଜରୁରୀ। ପାଠପଢ଼ା ପିଲାମାନେ ନିଶ୍ଚିତ ଭାବରେ ପୂଜା କରିଥାନ୍ତି। ଆମେ ବି ଆମ ଛୋଟବେଳେ କରିଥିଲୁ। ତ ନାନ୍ସିକୁ ଟିକେ ଟିକେ ସବୁ ଜିନିଷ ଶିଖା ହେଉଛି। ଆଜି ସବୁ ସାଧା ହିଁ ହେବ ଖାଇବାର, ଆଉ ବାହାରେ ବି କୁଆଡ଼କୁ ଯିବାର ନାହିଁ। ତ କରୋନା ପାଇଁ ତ ସବୁ ଜିନିଷ ଏପଟେ ବନ୍ଦ ହେଇଛି। ଗୋଟେ ଗୋଟେ ଜାଗା ଖୋଲିଲାଣି, କିନ୍ତୁ ଏବେ ଯିବାଟା ରିସ୍କ ଟିକେ ଲାଗୁଛି।
ନାନ୍ସିର ସାଇକେଲ ଆଜି ରିପେୟାର ହେଉଛି। ମା, ତ ସାଇକେଲ ଆଜି ରିପେୟାର ହେଉଛି ନା? ସିଏ ବି ଆସିଛି ଆଜି, ସାଇକେଲ ରିପେୟାର ହେଉଛି, ଦେଖିବ। ତା ସାଇକେଲକୁ ପୁରା ଠିକ୍ କରିକି ନେଇକି ଯିବ। ସବୁ ବ୍ରେକ୍ ଲାଗୁଛି, ପେଡେଲ ଲାଗିଲା, ତା ସିଟ୍ ଲାଗୁଛି ପୁଣି। ଏଇ ସିଟ୍ଟା ଲାଗିବ, ପୁରା ଭଲ ସିଟ୍ଟା ଗୋଟେ ଏଇଟା। ବା ଏଇଟା କ'ଣ ବ୍ରେକ୍ ପାଇଁ? ଓହୋ, ୱାୟାରଟା ଲାଗୁଛି। ତାକୁ ପୁରା ଗ୍ରୀସିଂ କରିକି, ପୁରା ଅଏଲିଂ କରିକି ତାକୁ ଲଗାଉଛନ୍ତି ସେ। ଏବେ ହେଇ ଲାଗିଲା ନାନ୍ସି ତା ସାଇକେଲର ତା ସିଟ୍ ଲାଗିଗଲା ଏବେ। ଏ ସିଟ୍ଟା ମ୍ୟାଚ୍ ବି କରିଯାଉଛି ତା ସାଇକେଲକୁ, ନା କି ଭାଇ? ନାନ୍ସିର ସାଇକେଲ ଆସି ପହଞ୍ଚତେ ନାହିଁ, ହେଇ ସିଏ ଚଲେଇବା ଷ୍ଟାର୍ଟ ହେଇଗଲା ତାର। ନାନ୍ସି, ଯା ସିଆଡ଼େ ଟିକେ ଚଲେଇକି ପଳେଇଆ। କେମିତି ଲାଗୁଛି? କେମିତି ଲାଗୁଛି ତତେ? ସାଇକେଲ ପୁରା ରିପେୟାର ହେଇକି ଆସିଗଲା, କେମିତି ଲାଗିଲା ମା? ବ୍ରେକ୍ ମାର। ହଁ, ବୁଲିକି ଆସିଲୁ। ହେଲା। ଏଇ ଆସିଗଲା ହେଇ। ବାह, ବଢ଼ିଆ ବ୍ରେକ୍ ଲାଗୁଛି ବି। ଏବେ ତାକୁ ଚଲେଇବା ପାଇଁ ପୁରା ଭଲ ଲାଗୁଛି।
ସିଟ୍ କମ୍ଫର୍ଟ ଲାଗୁଛି ନା?
ମା, କେମିତି ଲାଗିଲା ତତେ?
ନା, ଆମେ ଘର ଯିବା।
ମା, କେମିତି ଲାଗୁଛି? କେମିତି ଲାଗୁଛୁ? ଏଇ ଏଇ, ହଁ, ଏଇ ନାନ୍ସି ଏବେ ନୂଆ ସାଇକେଲ ରିପେୟାର କରିକି ସାଇକେଲକୁ ଚଲେଇକି ଆସିଗଲା। ୟେସ୍। ହଁ, ଥାଉ।
ଏଟା କି ଶାଗ କହିଲ?
ଏଟା ହେଲା ଇଏ ପାଳଙ୍ଗ, ପାଳଙ୍ଗ।
ହଁ, ଏଇ କ୍ଲିନ୍ କରୁଛ ଏଇ ଜାଗାଟା?
ହଁ, କ୍ଲିନ୍ କରୁଛି ତ, ସଫାଟା। ଶାଗ ଲୋକ ମସିଣା ପଟିଆ ଉପରେ ରଖି କାଟି ପକଉଛନ୍ତି, ତମେ ଗ୍ରାନାଇଟ୍ ଉପରେ କାଟିଦେଇ ତମର।
ନା, ଗ୍ରାନାଇଟ୍ ଉପରେ ଯେ ସେଇ ଯୋଉ ଲିକ୍ୱିଡ଼ ଗୁଡ଼ା ପଡ଼ିଥିଲା ନା କାଲି।
ନା, ସବୁ ସଫା ହେଇଛି। ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇକି ହବ। ହଉ, ତମେ ଯାଅ, ଡଷ୍ଟବିନ୍ଟା ପକେଇ ଦେଇକି ଆସିବ, ଯାଅ। ହେଇକି ରହିଛି, ଛୁଙ୍କ ହବ ଏଠି, ଶିମ୍ବ ଆଳୁ ଭଜା, ଆଉ ଏଠି ହେଇଛି ଭାତ। ଏଇଠି ମୁଁ ମୋର ଯେଉଁ ଡ୍ରେସିଂ ଟେବୁଲକୁ ପୁରା ସଜାଉଛି, ଯେମିତିକି ଆପଣଙ୍କୁ ଦେଖେଇଥିଲି ଆଗଥର। ଘର ଧୀରେ ଧୀରେ ମୁଁ ସଜାଡ଼ିବାରେ ଲାଗିଛି। ପୁରା ପୁରା ଜିନିଷ ସବୁ ଅଳିଆ ହେଇକି ପଡ଼ିଛି। ଆଉ ଦେହ ଖରାପ ପାଇଁ ତ କିଛି କରିପାରିନଥିଲି। ଏବେ ଗୋଟେ ଗୋଟେ ପାର୍ଟ କାଢ଼ିକି ତାକୁ ସଫା କରୁଛି। ତ ୱାର୍ଡ଼ରୋବ୍ର ଦୁଇଟା ପାର୍ଟ ମୁଁ ସଫା କରିନି, ଖାଲି କେବଳ ଏଇ ଯେଉଁ ଡ୍ରେସିଂ ଟେବୁଲଟାକୁ ଆଜି ସଫା କରୁଛି। ତ ଅଳ୍ପ ଅଳ୍ପକେ କରିଛି, ସେଥିପାଇଁ ବେଶୀ ଭିଡ଼ିଓ କରିନି। କିଛିଟା ଟିପ୍ସ ଆପଣଙ୍କୁ ଏଠି ଦେବା ପାଇଁ ଚାହିଁବି। ଆପଣ ଏମିତି ଛୋଟ ଛୋଟ ଭାବରେ ଯେଉଁ ବିକ୍ରି ହେଉଛି ସବୁ ଏମିତି ବାଲା ଅର୍ଗାନାଇଜର୍ କିଣିକି ଆଣନ୍ତୁ। ଆ ଦେହରେ ଆପଣ ସବୁ ଜିନିଷ ପୂରେଇକି ରଖିପାରିବେ ବହୁତ ଇଜିଲି, ଆଉ ହଜିବ ବି ନାହିଁ ମଧ୍ୟ। ଆପଣ ଏଥିରେ ଯାହା ଚାହିଁଲେ, ଆପଣ ସେଣ୍ଟ ହଉ, ପାଉଡ଼ର ଡବା ହଉ, ଆପଣ ଯାହା ବି ଚାହିଁବେ ଏଥିରେ ପୂରେଇକି ରଖିପାରିବେ। ମୁଁ ମୋର ଲିପଷ୍ଟିକ୍, ଆଇଲାଇନର୍ ସବୁ ଏଥିରେ ରେଡ଼ି କରିକି ରଖେ। ତ ଆପଣ ଚାହିଁଲେ ଏମିତି କିଣିକି ଆଣିପାରିବେ। ଆପଣ ଚାହିଁଲେ ମେସୋରୁ ମଧ୍ୟ କିଣିକି ଆଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଏମିତି ଅର୍ଗାନାଇଜର ହଲ୍ କିଛି ଦେଖିବା ପାଇଁ, ତାହେଲେ ମୋତେ ମଧ୍ୟ ଆପଣ କମେଣ୍ଟ କଲେ ମୁଁ ସେଇ ପ୍ରକାରର ଅର୍ଗାନାଇଜର ସବୁ ନେଇକି ଆସିବି। ତ ଏଇଠି ଆପଣ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ସବସ୍କ୍ରାଇବ୍ କରି ନିଶ୍ଚିତ ଯିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।